ପଶ୍ଚିମ ଏସିଆରେ ଉତ୍ତେଜନା ଓ ଅସ୍ଥିରତାକୁ ନେଇ ଆଲୋଚନାଚକ୍ର। ଚନ୍ଦ୍ରଶେଖରପୁର CYSD ପରିସରରେ ଏହି ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ଏସିଆର ବିଭିନ୍ନ ଦେଶ ସହ ଭାରତର ସମ୍ପର୍କକୁ ନେଇ ସରକାର ଗ୍ରହଣ କରିଥିବା ରଣନୀତି ଉପରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାଚକ୍ରରେ ଅବସର ବେଉରିଆ, ବିବେକ ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ବିଶେଷଜ୍ଞମାନେ ଭାଗ ନେଇ ଦେଶର ଅର୍ଥନୀତି ଓ ନାଗରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ।
ବର୍ତ୍ତମାନ ଯେତେବେଳେ ଗୋଟେ ଗ୍ଲୋବାଲ କ୍ରାଇସିସ୍ ଚାଲିଛି ଏବଂ ବିଶେଷ କରିକି ପଶ୍ଚିମ ଏସିଆରେ ଯେଉଁ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିବେ ସିରିଆ, ତର୍କି ଏବଂ ଆମେରିକାର ଭୂମିକା ଧୀରେ ଧୀରେ ଗୌଣ ହେଇଯାଉଛି, ରଷିଆ ପଶିବାରେ ଲାଗିଛି, ପାକିସ୍ତାନକୁ ତର୍କି ସପୋର୍ଟ କରୁଛି।
ଆମର ଏପର୍ଯ୍ୟନ୍ତ ଯାହା ଲକ୍ଷ୍ୟ ସେ ହେଉଛି ସେମାନଙ୍କ ସହିତ ଆମର ବନ୍ଧୁତ୍ୱ କିପରି ରହିବ, ଆମର ବାଣିଜ୍ୟ କେମିତି ରହିବ, ଆମେ ସେମାନଙ୍କ ତରଫରୁ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ କିପରି ପାଇବା ଯେପର୍ଯ୍ୟନ୍ତ ବିକଳ୍ପ ନାହିଁ।
ଆଲୋଚନା ଚକ୍ର ବନ୍ଦୋବସ୍ତ କରାଯାଇଛି। ତାର ଉଦ୍ଦେଶ୍ୟ ହେଉଛି ଆମର ଛାତ୍ରମାନଙ୍କୁ ବୁଝାଇବା ପାଇଁ ପଶ୍ଚିମ ଏସିଆର ଅବସ୍ଥା କ'ଣ, ଆଉ ପଶ୍ଚିମ ଏସିଆର ଅବସ୍ଥା ଯାହା ତାର କ'ଣ ପ୍ରଭାବ ପଡ଼ିବ ଭାରତ ଉପରେ, ଆଉ ଭାରତର କ'ଣ ପ୍ରଭାବ ପଶ୍ଚିମ ଏସିଆ ଉପରେ ପଡ଼ିବ, ଆମର କ'ଣ ସେଥିରେ, କାହିଁ ଆମେ ପଶ୍ଚିମ ଏସିଆ ସାଙ୍ଗେ ସମ୍ପର୍କ ରଖିବୁ, ଏ ବିଷୟରେ ସବୁ ହେଇଛି।